ସ୍କୁଲ ରୂପାନ୍ତରଣ ହେଉଛି, ସ୍ମାର୍ଟ ହେଉଛି ସ୍କୁଲ। ଏହାକୁ ନେଇ ସାଧାରଣରେ ଉତ୍ସାହ ବଢ଼ୁଥିବା ବେଳେ ନବରଙ୍ଗପୁର ଝରିଗାଁ ବ୍ଲକରୁ ଏପରି କିଛି ଚିତ୍ର ଆସିଛି, ଯାହା ଦେଖିଲେ ଜଣାପଡ଼ିବ ସ୍କୁଲ ରୂପାନ୍ତରଣ କାର୍ଯ୍ୟରେ ବି ହୋଇଛି ଦୁର୍ନୀତି। 5ଟି କାର୍ଯ୍ୟକ୍ରମରେ ବି ଦୁର୍ନୀତିର ଗନ୍ଧ। ଉଦ୍ଘାଟନର ଦିନ କେଇଟା ପରେ ଭୁଶୁଡ଼ି ପଡ଼ିଛି ସ୍କୁଲ ପାଚେରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରାର ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟଠାରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପାଚେରୀର ଏକ ଚତୁର୍ଥାଂଶ ଭୁଶୁଡ଼ି ଯାଇଛି। ସରକାରୀ ବାବୁ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ 5ଟି ଅନ୍ତର୍ଗତ ରୂପାନ୍ତରିତ କାର୍ଯ୍ୟକ୍ରମ ଭଳି ଯୋଜନା ମଧ୍ୟ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। 3 ତାରିଖରେ ଉଦ୍ଘାଟନ କାର୍ଯ୍ୟ ସାରି ପ୍ରଶଂସା ସାଉଁଟିଥିଲେ ଅଧିକାରୀ। ଉଦ୍ଘାଟନ ହେବାର ଏକ ମାସ ହୋଇନି, ନିର୍ମାଣାଧୀନ ପାଚେରୀର ପ୍ରାୟ ଏକ ଚତୁର୍ଥାଂଶ ପାଚେରୀ ଭୁଶୁଡ଼ି ପଡ଼ିଛି ଓ ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଏହି ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନିଷ୍ଠ ଯନ୍ତ୍ରୀଙ୍କ ନିରୀକ୍ଷଣରେ କାର୍ଯ୍ୟ ଚାଲିଥିବା ବେଳେ ଏତେ ନିମ୍ନମାନର କାର୍ଯ୍ୟ କରିବାକୁ କିପରି ଅନୁମତି ଦେଲେ, ତାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ଏନେଇ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସେ ମନା କରିଦେଇଛନ୍ତି।
ମୁଁ ଜେଇକୁ ଫୋନ୍ କରିଥିଲି ଏବଂ ବିଡ଼ିଓକୁ ମଧ୍ୟ ଫୋନ୍ କରିଥିଲି, ତ 5ଟି ସ୍କୁଲଟା ଭାଙ୍ଗି ଯାଇଛି ବୋଲିକିରି, ତ ପୁନର୍ବାର ତାକୁ ନୂଆରେ ତିଆରି କରିବା ପାଇଁ କହିଛି ମୁଇଁ। ନାଇଁ ସାର୍, ଠିକ୍ ସେ କାମ ହେଇନଥିଲା ବୋଲିକରି ତ ଭାଙ୍ଗିଛି ନା କୁହାହେଇଛି ଏବଂ ବିଡ଼ିଓ ସାର୍କୁ ମଧ୍ୟ କୁହାହେଇଛି। ସେ ପୁନର୍ବାର ନୂତନ ଭାବରେ କରାଯିବ ବୋଲିକରି କହିଛନ୍ତି।
ଯଦି 5ଟି ପାଣ୍ଡିଆନ ବାବୁ ଏ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ଜାଗାରେ ବୁଲୁଛନ୍ତି, ଦେଖୁଛନ୍ତି, ଶୀଘ୍ର ସେ ଆସନ୍ତୁ, ଏକ ଅନୁଧ୍ୟାନ କରନ୍ତୁ, ଲୁଟେରାମାନଙ୍କ ଠାରୁ ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ। ଯେଉଁ କଷ୍ଟ କରି ଆମେ ଏଠି ଅନୁଷ୍ଠାନକୁ ଗଢ଼ିଥିଲୁ, ପରବର୍ତ୍ତୀ ସମୟରେ ସରକାର ହାତକୁ ନେଇଛନ୍ତି, ଖୁସିର କଥା। କିନ୍ତୁ ଯେଉଁ ଲୁଟେରାମାନେ ଏଠି ଏଟାକୁ ମାନେ ଦିନ ଦ୍ୱିପହରେ ଚୋରି କରୁଛନ୍ତି, ଏମାନଙ୍କୁ ଶୀଘ୍ର ଦଣ୍ଡ ବିଧାନ ହେବା ଆବଶ୍ୟକ ରହିଛି।